सुना है देश का माहौल, अभी अभी कोई आफ्ताब ने श्रद्धा बहन को मुंबई से लेके आया और लव जिहाद का नाम में 35 टुकड़ा टुकड़ा कर दिया और उसका बाद उनका डेड बॉडी कहां रखा? फ्रीज में। जब डेड बॉडी फ्रीज में था, उसी समय और एक दूसरा लड़की को लेके आया और वहां में भी वो डेटिंग करना शुरू कर दिया।
ଗୁଜରାଟ ନିର୍ବାଚନରେ ଏଣ୍ଟ୍ରି କଲା ଶ୍ରଦ୍ଧା ମର୍ଡର କେସ୍। ଗୁଜରାଟ ନିର୍ବାଚନରେ ଉଠିଲା ଲଭ୍ ଜିହାଦ ପ୍ରସଙ୍ଗ। ଲଭ୍ ଜିହାଦ କେସ୍ରେ କମ୍ପିଲା ଗୁଜରାଟ ନିର୍ବାଚନ। ଦିଲ୍ଲୀରେ ହୋଇଥିବା ଶ୍ରଦ୍ଧା ମର୍ଡର କେସ୍ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଶ୍ରଦ୍ଧା ମର୍ଡର କେସ୍ରେ ଯାଞ୍ଚର ପ୍ରକ୍ରିୟା ଯେତିକି ଆଗକୁ ବଢୁଛି, ଅଫତାବର ମୁଖା ସେତିକି ଖୋଲୁଛି। ଆଉ ଏବେ ଗୁଜରାଟ ନିର୍ବାଚନରେ ଶ୍ରଦ୍ଧା ମର୍ଡର କେସ୍ ଏଣ୍ଟ୍ରି ହୋଇଛି। ଗୁଜରାଟର ବିଜେପିର ଏକ ନିର୍ବାଚନ ରାଲିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ପ୍ରସଙ୍ଗକୁ ଉଠାଇ ନିର୍ବାଚନ ମାହୋଲକୁ ଆହୁରି ଗରମ କରିଛନ୍ତି। ସେ ଏହି ରାଲିରେ କହିଥିଲେ କି ଯଦି ଶକ୍ତିଶାଳୀ ନେତା ରୁହନ୍ତି, ତେବେ ପ୍ରତିଟି ସହରରେ ଅଫତାବ ଜନ୍ମ ନେବେ। ଏହା ସହ ସେ କହିଥିଲେ, 2024ରେ ତୃତୀୟ ଥର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭଳି ଶକ୍ତିଶାଳୀ ନେତା ନ କଲେ ପ୍ରତିଟି ସହରରେ ଅଫତାବ ଜନ୍ମ ନେବେ। ଖାଲି ଏତିକି ନୁହେଁ, ବିଜେପିର ସାଂସଦ ସାକ୍ଷୀ ମହାରାଜ ମଧ୍ୟ ଶ୍ରଦ୍ଧା ମର୍ଡର କେସ୍କୁ ନେଇ ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ଏବଂ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।